ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ସାହୁ, ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ସାର୍, ମୋ ନାଁ ହେଉଛି ରଘୁନାଥ ଦାସ, ଘର ବାନିପାଲି, ଜିଲ୍ଲା ବରଗଡ଼। ଭେଡ଼େନପୁର ବ୍ଲକ ଏ ସାର୍। ହଁ ସାର୍।
ଆଜ୍ଞା, ଏଠି ଶୁଣିବାକୁ ପାଇଥିଲି ଆପଣ ଗୋଟେ ଫାର୍ମ ହାଉସ୍ କରି ବହୁତ ପ୍ରକାର ଚାଷ କରିଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ହଁ ସାର୍, ଏ ଜାଗାରେ ପ୍ରଥମତଃ କହାଣୀ ହେଉଛି ମୋର ଧାନଟା। ଧାନ ସଙ୍ଗେ ମୁଇଁ କରିଥିଲି ବହୁତ ପରିମାଣରେ କଦଳୀ।
କଦଳୀ ହେଇଥିଲା।
କଦଳୀ ହେଇଥିଲା, କିନ୍ତୁ କଦଳୀର ଗୋଟେ ଜିନିଷ କାଣା ହେଲା ସାର୍, ଲକଡାଉନ୍ ଟାଇମ୍ରେ ପ୍ରାୟ କେଜି 8 ଟଙ୍କାରୁ 10 ଟଙ୍କାରେ ହେଲା, ଟିକେ ନାଇଁ ପୋଷାଲା। ଇ ବର୍ଷ ତାହାକେ ଲସ୍ରେ ପଡ଼ିଲି।
ଲସ୍ରେ ପଡ଼ିଲେ।
ତାହାକେ ବେଶୀ ପରିମାଣରେ ଯେନ୍ ଥିଲା ତାହାକେ କମ୍ କରିଦେଇଛେଁ କଦଳୀଟା।
କଦଳୀଟା କମେଇ ଦେଇଛନ୍ତି।
ହଁ, ଏଥର ଧାନ କରିଛେଁ ସାର୍। ଏବେ ଲକଡାଉନ୍ ଖୋଲି ବସାଲାନ, କଦଳୀ କିନ୍ତୁ ମୋତେ ବହୁତ ବଢ଼ିଆ ଲାଗୁଥିଲା। ଏଥର ଫେର୍ ତାହାକେ କର୍ମି। ତାର୍ ସାଙ୍ଗେ ସାର୍ ଧାନଟା ହାରାହାରି 10ରୁ 12 ଏକର ଖଣ୍ଡେ କରସି।
10ରୁ 12 ଏକର ଧାନ ହେଇଛି।
ଧାନ ଚାଷ ଅଛି।
ଆଉ ଆଜ୍ଞା, ଶୁଣିବାକୁ ମିଳିଥିଲା ଗୋଟେ ଭିନ୍ନ ପ୍ରକାର ଧାନ କରିଛନ୍ତି, ଯେଉଁଟାକି ମେଡିସିନରେ କାମ ଦିଏ, ସେ ଧାନ ନାଁ ଟିକେ କୁହନ୍ତୁ।
ହଁ ସାର୍, ସେଟା ହେଉଛି କଳାବତୀ, ତା ଧାନ ନାଁଟା।
କଳାବତୀ।
କଳାବତୀ। ଧାନର ଚାଉଳ ବି ବ୍ଲାକ୍, ଗଛ ବି ବ୍ଲାକ୍, ରୋଗ ପୋକ ବିଲକୁଲ ନାହିଁ ତାର ଦିହେଁ ସାର୍। ଟିକେ ତାର ଉପକାରିତା ବୋଇଲେ ସାର୍, ମୁଇଁ ଯେନ୍ ଟାଇମ୍ରେ ଶୁଣିଲି, ତାର ଦିହେଁ ପାଞ୍ଚଟା ଉପକାରୀ ଗୁଣ ଅଛି ସାର୍।
ତାର ଉପକାରିତା କାଣା ଆଜ୍ଞା?
ଏକ ତ ସୁଗରର ପୁରା କଣ୍ଟ୍ରୋଲ କରୁଛି।
ସୁଗର କଣ୍ଟ୍ରୋଲ।
ସୁଗର କଣ୍ଟ୍ରୋଲ ହେଉଛି। ଦୁଇ ନମ୍ବର ବିପି କଣ୍ଟ୍ରୋଲ ହେଉଛି। ତିନି ନମ୍ବର ଜିନିଷ ହେଲା ତାର ଚାଉଳର ଗୁଣ ଲାଗେ ଟିକେ ଅଠାଲିଆ ଗୁଣ ଆସି, ଯାର ଦ୍ୱାରା କି ପେଟ ରୋଗ ଯେନ୍ଟା କି ଗ୍ୟାସ୍, ଏସିଡ୍, ହଁ, ଏସବୁ ସାର୍ ତାର ଦିହେଁ ଏଟା ନାଇଁ ହେଇପାରେ।
ଏନି ପ୍ରକାର।
ବୋଲେ ସେଟା ସାର୍ ମୁଇଁ ବହୁତ ଦୂରିଆ ଦେବଗଡ଼ ପାଖ କୁଚିଣ୍ଡାରୁ ଗତ ବର୍ଷ ଆଣିଥିଲି। ଗତ ବର୍ଷ ଟିକେ କରିଥିଲି, ଏଥର ଟିକେ ବେଶୀ ପରିମାଣରେ କରିଛେଁ।
ଗଲା ବର୍ଷ କେତେ ହେଇଥିଲା ଆଜ୍ଞା? କେତେ ଏକର କରିଥିଲେ?
ହଁ, ଗଲା ବର୍ଷ ଆଜ୍ଞା ମାତ୍ର ମୁଇଁ 3 କେଜି ଧାନ ପାଇଥିଲି। 3 କେଜି ଧାନକେ, ହଁ, 5 ଡିସିମିଲ 7 ଡିସିମିଲ ଖଣ୍ଡେ ରୁଇଥିଲି।
3 କିଲୋ।
ସେଟା ମୋର ହେଇଥିଲା 86 କେଜି ଧାନ।
86 କେଜି।
86 କେଜିରୁ ଇଥର ମୁଇଁ 40 କେଜି ପହ୍ଲା ପକାଲି। ବାକି ତିନି ଚାରିଟା ଚାଷୀକେ ସାର୍ 3 କେଜି, 4 କେଜି, 5 କେଜି ହିସାବେ ସେଟା ଦେଲି ସେମାନେ।
ବର୍ତ୍ତମାନ କେଜି କେତେ ଲେଖାନ୍ ରେଟ୍ ଅଛି ଆଜ୍ଞା?
ଶୁଣନ୍ତୁ ସାର୍, ମୁଇଁ କୁଚିଣ୍ଡାରୁ ଆଣିଥିଲି 500 ଟଙ୍କା। କିନ୍ତୁ ମୋତେ ଠିକ୍ ନାଇଁ ଲାଗଲା 500 ବୋଲି।
500 ଟଙ୍କା କିଲୋ।
ମୁଇଁ ଇଥର ଯେନ୍ ଦେଲି 300 ଟଙ୍କାରେ ଚାଷୀମାନଙ୍କୁ ସାର୍ ଧାନ ଦେଲି।
ଓ, ଆପଣ ନିଜେ 300 ଟଙ୍କାରେ ବୋଲେ ନିଜେ ଟିକେ ଚାଷ କରି ସେମାନେ ବି ଡେଭଲପ କରନ୍ତୁ।
ହଁ, 300 ଟଙ୍କାରେ ସାର୍ ମୁଇଁ ଏଥର ଧାନ ହଁ।
ଆର୍ ୟାର ବାହାରେ ଆଉ କାଣା କାଣା ହେଇଛି ଆଜ୍ଞା?
ହଁ ସାର୍, ମୁଇଁ ତାର ସାଙ୍ଗେ ପୋଖରୀ ଅଛି, ମାଛ ଚାଷ କରସି ସାର୍।
ମାଛ ଚାଷ।
ମାଛଟା ବଡ଼ ଆକାରରେ କମ୍ ବିକସି, ଜାଁଳ ଆକାରରେ ବେଶୀ ବିକସି। ଯେନ୍ଟାକି ତାର ମାନେ ସାଧାରଣତଃ ମୁଣ୍ଡା ଜାଁଳ କହୁଛନ୍ 1.5 ବରଷରେ।
ଜାଁଳ ହିସାବରେ ମୁଣ୍ଡା ଜାଁଳ।
ହଁ, ଚିପିଲମା ନର୍ସରୀରୁ ଆଣିକିରି ଇନ ଛୋଟଟା ଛାଡ଼ସି, 1.5 ବରଷ ତାକେ ଲାଲନ ପାଲନ କରସି। ବଢ଼ିଆ ଗ୍ରୋଥ କରିକି ଚାଷୀମାନଙ୍କୁ ଦେସି। ଆମର ଏଇ ଅଞ୍ଚଳର 6, 7, 8ଟା ଚାଷୀ ହାରାହାରି।
ଯେ ମୁଣ୍ଡା ମାଛ ଯୋଉ କହିଲେ, ତା ହାର୍ଭେଷ୍ଟିଂଟା, ସେଲ୍ ପିରିୟଡ଼ଟା କେତେ ମାସ ପରେ ଆସେ?
ସେଲ୍ ପିରିୟଡ଼ଟା ସାର୍ 1.5 ବର୍ଷ।
1.5 ବର୍ଷ।
ହାରାହାରି 18-17 ମାସ ପରେ ସାର୍। ବୋଲେ ଗୋଟେ ଗୋଟେ ମାଛର ସାଇଜ୍ 100 ଗ୍ରାମରୁ 250 ଗ୍ରାମ ପର୍ଯ୍ୟନ୍ତ ଥିସନ୍ ସାର୍।
18 17 ମାସ ପରେ।
ଆଉ ଯେନ୍ ପୋଖରୀରେ ଛାଡ଼ିଲେ ସେ ଜଣକ 10 ମାସ ପରେ ହାରାହାରି 1.5 କେଜି, 2 କେଜି, ଏନ୍ତା କି ଭାକୁର 3, 3.5 କେଜି ଯାକ ବି ଗ୍ରୋଥ କରିକି ସେ ଏଇଟା କରିପାରସି।
ବହୁତ growth ଆଉ ଗୋଟେ ଶୁଣିଥିଲି ଆଜ୍ଞା, ଗୋଟେ ଭିନ୍ନ ଷ୍ଟାଇଲର ଗୋଟେ କୁକୁଡ଼ା ଚାଷ ହେଇଛି।
ହଁ।
ସେ କୁକୁଡ଼ା ନାଁ କ'ଣ?
ହଁ, ସାର୍। ପୁଅ ମଝିରେ ଆସିଲା ସାର୍, ତାର ଟିକେ ଇଚ୍ଛା ହେଇଗଲା କୁକୁଡ଼ା ଚାଷ କର୍ମା ବୋଲି। ବିଭିନ୍ନ ଭେରାଇଟିର କୁକୁଡ଼ା ରଖିଲୁ। ସେ ଭିତରେ ମୋତେ ସବୁଠାରୁ ଭଲ ଲାଗଲା କଡ଼କନାଥ ବୋଲି ଗୋଟେ ବ୍ରିଡ୍ଟେ ଅଛି ସାର୍, ଯେନ୍ଟାକି ଆମର କଡ଼କନାଥ।
କଡ଼କନାଥ? ଦେଖିବାକୁ କେମିତି ଆଜ୍ଞା?
ଦେଖିବାକୁ ସାର୍ ପୁରା ବ୍ଲାକ୍।
ପୁରା ବ୍ଲାକ୍।
ତାର ସ୍କିନ୍ ବ୍ଲାକ୍, ବ୍ଲଡ୍ ବ୍ଲାକ୍। ଏନ୍ତା କି ରକ୍ତ ଆର୍ ହାଡ଼ ବି ବ୍ଲାକ୍ ସାର୍।
ହଁ, ତା ଟୋଟାଲ ବଡି ପିଆଜ ପାର୍ଟଟା
ଟୋଟାଲ ବ୍ଲାକ୍। ହଁ, ଖାଇବାର ଲାଗି ବହୁତ ଟେଷ୍ଟି।
ସ୍ୱାସ୍ଥ୍ୟ ପାଇଁ କାଣା ତାର ଉପକାରିତା ଅଛି?
ସ୍ୱାସ୍ଥ୍ୟ ପାଇଁ ଯେନ୍ତା ସାର୍ କଲାବତୀ କହିଲି, ଏଥିରେ ବି ସାର୍ ପାଞ୍ଚଟା ମେଡିକେଟେଡ୍ ଗୁଣ ଦଉଛି ତାର ସାଙ୍ଗେ। ହଁ।
କଡ଼କନାଥ କୁକୁଡ଼ାର।
ଏନ୍ତା କି, ହଁ, ଏନ୍ତା କି କ୍ୟାନ୍ସର ବାଗିର ଗୁଣ, ଯେ ଜଣେ ଫାର୍ଷ୍ଟ ଷ୍ଟେଜରେ କ୍ୟାନ୍ସର ବି ଥିବା ତାର ପେଟରେ, ହଁ, କି କ୍ୟାନ୍ସର ପେଟ ଜାଗାରେ ଅଲସର ଥିବା, ତ ଇଏ କହୁଛେ ଯେ କ୍ୟାନ୍ସର ଆର୍ ଅଲସର କେ ବି ସେ କଣ୍ଟ୍ରୋଲ କରବା।
ଫାଷ୍ଟିଂଟା। ଆଜ୍ଞା ଆଜ୍ଞା
ସୁଗର, ବିପି ତ ହେମିତି କଣ୍ଟ୍ରୋଲ କରବା।
କିନ୍ତୁ ମେନ୍ ଟା ହେଲା ତାର ଅଲସର ଆଉ କ୍ୟାନ୍ସର।
କ୍ୟାନ୍ସର କେ ବି କଣ୍ଟ୍ରୋଲ।
ଷ୍ଟାର୍ଟିଂ ମୋମେଣ୍ଟରେ ଯାହାର ଥିବା ସର୍ଟ ଆଉଟ୍ ହେଇପାରିବ।
ହଁ ସାର୍।
ତାର ସହିତ ଆର କାଣା କାଣା କରିଛନ୍ତି ଆଜ୍ଞା କୁକୁଡ଼ା?
ଶୁଣ, ତାର ସହିତ ଏବେ ଗୋଟେ ନୂଆ ବ୍ରିଡ୍ ଟେଷ୍ଟ ଯେନ୍ଟାକି ଆମର ଇନ ସାଧାରଣତଃ ଚାଇନିଜ୍ କୁକୁଡ଼ା ବୋଲି କହେସନ୍।
ଚାଇନିଜ କୁକୁଡ଼ା।
ଚାଇନିଜ୍ କୁକୁଡ଼ା, କିନ୍ତୁ ତାର ଅରିଜିନାଲ ନାଁଟା ହେଉଛି ଗିନି ଫାଉଲ।
ଗିନି ଫାଉଲ।
ଅଣ୍ଡାଟା କମ୍ ଦେବ। ଗ୍ରୋଥ ବଢ଼ିଆ ହେସି। ରେଟ୍ ବି ସାର୍ ମାଂସ କେଜି ସାର୍ 1000 ଉପରେ। ଯେନ୍ଟାକି ଗୋଟା 1000 ଉପରେ ସାର୍।
ମାଂସ କିଲୋ 1000 ଉପରେ।
କିଏ ବିକୁଛେ 1100, କିଏ ବିକୁଛେ 1200। ଆଉ ମଝିରେ ଯେନ୍ ତିନିଟା ଭେରାଇଟି ମନେ କରନ୍, ଡିପି କ୍ରସ୍ ଅଛି, ସୋନାଲି ଅଛି। ଏଇଟା
ସୋନାଲି ଆମର ଦେଶୀରେ ଯାଏ ନା ବିଦେଶୀରେ?
ପିଓର ଦେଶୀରେ ସାର୍।
ପିଓର ଦେଶୀରେ।
ପୁରା ଦେଶୀ ବାଗି ଲାଗବା, ଖାଲି ପିଓର ଦାନା ଦେଇକି ଯେ ଘରେ ରଖୁଛେ ଦୁସରା। କିନ୍ତୁ ମୁଇଁ ସାର୍ କାଣା କରିଛେଁ, ତାଙ୍କୁ ଟିକେ ବାହାର ଜାଗା କଦଳୀ ବାଡ଼ିରେ ଭଁରେ ସରାଉଣ୍ଡିଂ କରିକିରି ତାର ମଝି ଦିନ ସାରା କୁକୁଡ଼ା ମାନେ ଚରବେ।
ଓ, ତାକୁ ଫ୍ରିରେ ଛାଡ଼ି ଦେଇଛନ୍ତି।
ଫ୍ରିରେ ଛାଡ଼ିଛନ୍, ରାତିରେ ବଜେ ଘରେ ରହିବେ। ତ ଖାଇବାର୍ ଲାଗି ସୁସ୍ୱାଦୁ ହଉଛେ, ଲୋକ ବି ବହୁତ ଇଣ୍ଟରେଷ୍ଟେଡ୍ ତାର ଉପରେ ନେବାର୍ ଲାଗି।
ମୂଳରୁ ଦାନାରେ ଟିକେ କମ୍ ଥିଲା, ସୁବିଧା ଥିଲା, 300, 350 କେଜି ଯାଉଥିଲା। ଇହାଦେ ସାର୍ 380ରୁ କମ୍ ଦେଲେ ନାଇଁ ପୋଷାବା।
ଯେ ଆଜ୍ଞା, ଯୋଉ କୁକୁଡ଼ାଟା କଲେଣି, ଏଇଟା କେମିତି ଲାଭ ହଉଛି, କେମିତି କାଣା ଫିଲିଂ କରିପାରିଲେଣି? କେତେ ବର୍ଷ ହେଲାଣି?
ହଁ ସାର୍। ତାର ମାନେ ମୋର ଏଇଟା ହେଇଗଲା ସାର୍, କୁକୁଡ଼ା ଚାଷ କରବାରଟା 3 ବରଷ।
3 ବର୍ଷ ହେଇଗଲା।
3 ବରଷ।
ଲସ୍ ହେଇନି କେବେ?
ନାଇଁ, ଲସ୍ ସାର୍ ଇ ମଝି ଥରେ ହେଲା। ଗତ ଥର କାଣା ହେଲା, ଗୋଟେ ଛୋଟ ବେମାରୀଟି ଆସିଲା, ଯାର ଦ୍ୱାରା କି ଆଖି ମାନେ ଫୁଲି ଫୁଲି କରି ପହିଲା ଛୁଆମାନେ ଡ୍ୟାମେଜ୍ ହେଲେ। ତ କିଛି ଅଂଶରେ ବଡ଼ କୁକୁଡ଼ା ହେଲେ। କିନ୍ତୁ ତାର ମେଡିସିନ ଫେଡିସିନ କଲା ପରେ ଜିନିଷଟା ନାଇଁ ଶିଖି ନାଇଁ ହୁଏ ସାର୍।
Sort out
ସର୍ଟ ଆଉଟ୍ କଲା ପରେ ଇହାଦେ ଏକଦମ ଠିକ୍ ଅଛି ସାର୍, ଅସୁବିଧା କିଛି ନାହିଁ।
ଆଉ ଗିନି କୁକୁଡ଼ାର ତାର ଇଏଟା କାଣା ଆଜ୍ଞା, ମାନେ ତାର ପ୍ରଡକ୍ସନଟା ଏଠି ହେଇପାରୁଛି ନା ବାହାରୁ ଆଣିଛନ୍ତି?
ପ୍ରଡକ୍ସନ ତ ସାର୍ ଗିନି ନାଇଁ, ବାହାରୁ ଅଣା ହେଇଥିଲା। ତାର ଟିକେ ସେ ଅଣ୍ଡା ଦେବାର ସଂଖ୍ୟାଟା କମ୍।
ଗିନି କୁକୁଡ଼ା।
ଗିନି କୁକୁଡ଼ାର। ବାକିଟା ଯେନ୍ତା ହାରାହାରି ଧରୁନ୍ 150, 200ଟା କଣ୍ଟିନ୍ୟୁଅସ୍ ଦଉଛନ୍। ଇ ତାକର ଗୋଟେ ହପ୍ତାରେ ସାତଟା ତ ଗୋଟେ କୁକୁଡ଼ା ନାଇଁ ଯେ ଦୁଇ ତିନିଟା ମ୍ୟାକ୍ସିମମ୍ ଦଉଛେ। ବୁଝିଲେ? କିନ୍ତୁ ଆର ଦୃଷ୍ଟିରୁ ଦେଖବାର୍ ଲାଗି ଗଲେ ପୁରା ନିରୋଗୀ। ତାଙ୍କର କିଛି ରୋଗ ବେମାର ଅଛି ତାର ଦେହ ବିଲକୁଲ କିଛି ନାହିଁ।
କିଛି ନାହିଁ।
ରୋଗ ବେମାରୀ କିଛି ନାହିଁ, ଗ୍ରୋଥ ବି ବହୁତ ବଢ଼ିଆ।
ଆଉ ମୁଁ ଫାର୍ମରେ ବୁଲିଥିଲି ସାର୍, ଗୁଣ୍ଡରୁ ଚାଷ ହେଇଛି।
ହଁ ସାର୍, ଗୁଣ୍ଡରୁ ଚାଷ ହେଇଥିଲା ସାର୍, ଗୁଣ୍ଡରୁ ପ୍ରବଳ ପରିମାଣରେ ହେଇଥିଲା।
ଗୁଣ୍ଡରୁଟା କେମିତି? କେମିତି ଏଠି ପ୍ରଡକ୍ସନ ହଉଥିଲା ନା ବାହାରୁ?
ନାଇଁ, ଏଠୁ ପ୍ରଡକ୍ସନ ସାର୍। ଏଇଟା ଗୁଣ୍ଡୁର ମାଇ ଥିଲା, ତାର ଅଣ୍ଡା ଦଉଛନ୍।
ଏଠି production।
ସେନ ଛୁଆ ପ୍ରଡକ୍ଟ ହଉଛି। ଛୁଆ ତ ହେନ୍ତେ ମାଇ ନାଇଁ କରୁନ୍ ସାର୍।
ତାର ସେଲ୍ ପିରିୟଡଟା କେତେ ମାସ ପରେ ଆସେ?
ସେଲ୍ ପିରିୟଡଟା ସାର୍ ମାତ୍ର 35 ଦିନ।
ମାତ୍ର 35 ଦିନରେ ଆପଣ କିଲୋ କାଣା ରେଟ୍ ଅଛି?
ମାତ୍ର 35 ଦିନ। ତାର କିଲୋ ଅଛି ସାର୍ ଏଇ ଜାଗାରେ 350 ଟଙ୍କା।
ଏଇଟା ବି ମେଡିକେଟେଡ୍ ଇଏରେ ଯିବ ସାର୍?
ହଁ, ପିଓରଲି ସାର୍। ଆମର କୁକୁଡ଼ା ଅପେକ୍ଷା, ବ୍ରଏଲର ଅପେକ୍ଷା କି ଖସି ମାଂସ ଅପେକ୍ଷା ସାର୍ ଗୁଣ୍ଡୁରୁ, କଡ଼କନାଥ, ଏ ଦୁଇଟା ସାର୍ ପୁରା ମେଡିକେଟେଡ୍।
ଆଉ ଆପଣଙ୍କ ପ୍ରଫେସନାଲଟା ଟିକେ କହିଲେନି ସାର୍, ଆପଣ ଆଗରୁ କ'ଣ କରୁଥିଲେ ନା ଚାଷ ଉପରେ ଧ୍ୟାନ ଦେଇଛନ୍ତି?
ନାଇଁ ସାର୍, ମୁଇଁ ଜନ୍ମରୁ ଚାଷ।
ଜନ୍ମରୁ ଚାଷ।
ଜନ୍ମରୁ ଚାଷ। କିନ୍ତୁ ଏନ୍ତା ଥିଲା ଯେ ସାର୍, ଆଖୁ ବହୁତ ବରଷ କରିଛେ, ମଝାରେ ମେଡିସିନ ଚାଷ କରିଛେ। କିନ୍ତୁ ଆମର ଇ ଏରିଆରେ ସାର୍ କାଣା ହଉଛେ, ଆଖୁ ଫ୍ୟାକ୍ଟ୍ରି ବନ୍ଦ ହେଲା, ଆଖୁ ଗଲା। ମେଡିସିନ ଚାଷ କରେଇଦେଲେ ମେଡିସିନଟା ନେବାର ଲୋକ ନାହିଁ, ଇସ୍ତିସ୍ ନାହିଁ, ଗୋଟେ ବ୍ୟବସାୟରେ ସେନ ବି ଟିକେ ଲସ୍ ଯିବାର ଲାଗି ପଡିଲା।
ସେଠି loss ମାନେ ପ୍ରଡକ୍ସନ ହେଇପାରିଲା କିନ୍ତୁ ସେଲ୍ ନାଇଁ ହେଇପାରିଲା।
କଦଳୀଟା କଦଳୀଟା ବହୁତ ବଢିଆ ଥିଲା। ଖାଲି କରୋନା ପିରିୟଡଟା ଖାଇଦେଲା ସାର୍। ଯେନ୍ ଗାଁ ଗହଳିରେ ବାକି ପିରିୟଡରେ ବିକ୍ରି ହେଇକିରି ବହୁତ ବଢିଆ କଦଳୀଟା ବିକ୍ରି ହଉଥିଲା, ଇହାଦେ ଆଉ ସେଟା ନାଇଁ, 8 ଟଙ୍କାରୁ 10 ଟଙ୍କା କେଜି ହେଇଗଲା।
କରୋନାରେ
ବୁଝିଲେ?
ତ ଆପଣ ଏଇ ଚାଷବାସ କରିକିରି ମାନେ ନିଜକୁ କେମିତି ଫିଲିଂ କରୁଛନ୍ତି?
ନାଇଁ ସାର୍, ମୁଁ ବହୁତ ବଢିଆ ଫିଲିଂ କରୁଛି।
ବହୁତ ବଢିଆ ଫିଲିଂ।
ବହୁତ ବଢିଆ ଫିଲିଂ କରୁଛି।
କେବେ ବି ଲସ୍ ହେଇନି?
ନାଇଁ, କେବେ ନାଇଁ।
କିନ୍ତୁ ଗୋଟେ ନୂଆ ପରିଚୟ ଆଜ୍ଞା, ଆଉ ଯୋଉଟା କି କଲାବତୀ ଧାନ କରି ଆପଣ ଏରିଆରେ ନୂଆ ପରିଚୟ ତିଆରି କରିପାରିଛନ୍ତି।
ସାର୍।
ଦେଖିଲେ ତ ଦର୍ଶକ ବନ୍ଧୁ, ଏକ ଚାଷୀ ଆଜ୍ଞା ବିଭିନ୍ନ ପ୍ରକାର ଚାଷ କରି ଗୋଟେ ରାଉଣ୍ଡ ଭିତରେ ନିଜର ଏରିଆରେ ନାଁ ତିଆରି କରିପାରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ଗୋଟେ ଜିନିଷ ଦେଖିଲେ ହିଁ ଆପଣ କରିପାରିବେ ଆଉ ଆଗକୁ ବଢ଼ିପାରିବେ। ଜୟ ଜଗନ୍ନାଥ ଆଜ୍ଞା। ଜୟ।